ପାଖରେ ଟିକେ ପ୍ରାର୍ଥନା କର, ଯେମିତି ହେଇଛି 3 ଦିନ ଯୋଉ ଯାତ୍ରା ହବ, ବର୍ଷା ଟିକେ ନ ହଉ।
ସେଇ କଥା ହଁ, ନା ନା, ମୌଜ ମସ୍ତି ହବ ନା ଜୀବନ ଆଉ କଣ?
କେତେ ପାଣି ହେଇଗଲା ଦେଖନ୍ତୁ।
ମାନେ ଦେଖିପାରୁଥିବେ, ମାନେ ଦୋକାନ ଆଣିକି ବସେଇଥିଲେ, ଦେଖିପାରୁଥିବେ ଯେ ବର୍ଷା ଯୋଗୁଁ ଏଇନା ମାନେ ପୁରା ହୀନସ୍ତା ଭଳିଆ ହଉଛନ୍ତି।
ଦୋକାନ ଭିତରେ ପାଣି ପଶିଯାଇଛି, କଣ
ଦୋକାନ ଆଉ କଣ କରିବେ? ମାନେ ଡେକୋରେସନ କେତେ ସୁନ୍ଦର ହେଇଥିଲା, କିନ୍ତୁ ମାନେ ବର୍ଷା ହେଇକି ଟୋଟାଲ ମାନେ ବେକାର କରିଦେଲା।
ଆମ ଚନ୍ଦନ ବାବୁ ଯୋଉ ଯେତିକି ଦବା କଥା ସେତିକି ଦେଲେନି, ଆହୁରି କମ କରିକି ଦେଲେ।
ଯାହା ଭଗବାନ ଦଉଛନ୍ତି ସେଇ ଅନୁସାରେ ଦିଆହେଲା ଆଉ।
ଯାହାର ଅନୁଷ୍ଠାନ ସେ ନିଜ ଆଗର ସେ ନିଜେ ବାହାରିବା କଥା, ବର୍ତ୍ତମାନ ସୁଦ୍ଧା ସେ ଆଗକୁ ବାହାରୁ।
କଣ କରିମି, ମୋର ଦେଖୁଛ ତ ମୋର ହଉଛି।
କେତେ ପିଲାମାନେ ନିଜ ନିଜ ଧନ୍ଦା ଛାଡିକି ଆସି କଣ ଅନୁଷ୍ଠାନ ପାଇଁ କେମିତି ବଢିବ।
ନା, ବଢିବ, ନିହାତି,
ମାନେ କୋଉ ଲେବୁଲକୁ ଯିବ ସେଟା ମାନେ ଭାବିବା ନାହିଁ, ସେଇ ତ ଗଲା ଦୋକାନ ଆଉ।
ସାଙ୍ଗମାନେ, ଆମର ତ ହଉଛି ଗାଁରେ ବାସନ୍ତୀ ପୂଜା, ଦେଖିପାରୁଥିବେ ଆମର ସବୁ ଆସୁଛନ୍ତି ଭାଇମାନେ, ଆଜି ସବୁ ଆସୁଛନ୍ତି ହଉଛି ମାନେ ଚାନ୍ଦା ଆଦାୟ କରିବା ପାଇଁ। ବାହାରକୁ ଯାଏ ଟିକେ ଖାଲି। ଦୁନିଆ କାମ ଦେଖିଲା ବେଳକୁ ମାନେ ଗାଁର ଅନୁଷ୍ଠାନ ମୁଁ ଟିକେ ସମୟ ଦେଇପାରୁନି, ତଥାପି ନିହାତି ସମୟ କାଢ଼ିକି ଦେବି। ଯାତ୍ରା ହବ ଆମର 29 ତାରିଖ ବା ଯାତ୍ରା ହବ।
ମୁଁ କାଲି ବାରମ୍ବାର କହିଲି।
ମାନେ 29, 30, 31 ତାରିଖ ଯାତ୍ରା ହବ। ଆପଣମାନେ ନିହାତି ଆସନ୍ତୁ ଆମ ବାସନ୍ତୀ ପୂଜାକୁ, ଆସିକି ବୁଲାବୁଲି କରନ୍ତୁ, ଖୁବ ସାରା ଏନ୍ଜୟ ବି କରନ୍ତୁ, ପୁରା ଫ୍ୟାମିଲି ସହ ହିଁ ଆସନ୍ତୁ। ଦେଖିପାରୁଥିବେ ଭାଇମାନେ ସବୁ ଆସିଛନ୍ତି ରାତିରେ।
ଯାହା ବି ହେଲେ ଦିଅ ଆମକୁ ଏଇ
କଣ ଲିଟୁ ହେଇଯାଇଛି?
ନା, କିଛି ହେଇନି। ଯାତ୍ରା ପାଇଁ ଆସିଲୁ କଲେକ୍ସନ।
ହଁ।
ପୂଜା ପାଇଁ କଲେକ୍ସନ ସବୁ ଯାତ୍ରା କଥା କହୁଛି।
ମାନେ ଭାଇମାନେ ସବୁ ପୂଜା ପାଇଁ ଆସିଥିଲେ, ଯାହା ନେଇକି ଚାନ୍ଦା ଗଲେ ଆଉ।
ଆମ ଚନ୍ଦନ ବାବୁ ଯୋଉ ଯେତିକି ଦବା କଥା ସେତିକି ଦେଲେନି, ଆହୁରି କମ କରିକି ଦେଲେ।
ଯାହା ଭଗବାନ ଦଉଛନ୍ତି ସେଇ ଅନୁସାରେ ଦିଆହେଲା ଆଉ।
ଯାହାର ଅନୁଷ୍ଠାନ ସେ ନିଜ ଆଗର ସେ ନିଜେ ବାହାରିବା କଥା, ବର୍ତ୍ତମାନ ସୁଦ୍ଧା ସେ ଆଗକୁ ବାହାରୁ।
କଣ କରିମି, ମୋର ଦେଖୁଛ ତ ମୋର ହଉଛି।
କେତେ ପିଲାମାନେ ନିଜ ନିଜ ଧନ୍ଦା ଛାଡିକି ଆସି କଣ ଅନୁଷ୍ଠାନ ପାଇଁ କେମିତି ବଢିବ।
ନା, ବଢିବ, ନିହାତି,
ମାନେ କୋଉ ଲେବୁଲକୁ ଯିବ ସେଟା ମାନେ ଭାବିବା ନାହିଁ, ସେଇ ତ ଗଲା ଦୋକାନ ଆଉ।
କରିମି କଣ, ମୋର ତ ଭଲ ମନ୍ଦ ଟାଇମ୍ ଆସିବ ମାନେ ମୋର ତ ଦୋକାନ ଯାହା ଆଉ ଯେମିତି ପୁଲିସ ବାଲାଙ୍କର ଦେଖିବ, ପୂଜା ପର୍ବ ଆସିବ ମାନେ ତାଙ୍କର ସବୁବେଳେ ତାଙ୍କ ଡ୍ୟୁଟି କାମ କରିବେ, ସେଇଟା ମୋ ଡ୍ୟୁଟି। ମାନେ ଭଲ ମନ୍ଦ ଆସିବ ମାନେ ମୋ ଡ୍ୟୁଟି ହିଁ ଡ୍ୟୁଟି ଖାଲି ପଡ଼ିଯିବ, କିନ୍ତୁ ଭଲ ମନ୍ଦର ହସ ଖୁସି ମୋର ଏତେ ନାହିଁ। ହଁ।
ଭାଇମାନେ ଦେଖନ୍ତୁ ଆମ ଟେଣ୍ଟରେ କେମିତି ହେଇଛି।
ଗୋଟେ ସାଙ୍ଗମାନେ, ଏବେ ତ ମୁଁ ବାହାରିଲିଣି ହେଉଛି ଆମ ବାସନ୍ତୀ ପୂଜା ବୁଲିବା ପାଇଁ। ମାନେ ଏଇଖିନା କିଛି ସମୟ ଆଗରୁ ପୁରା ବର୍ଷା ହେଇଗଲା, ପୁରା ପାଣି ଠିଆ ହେଇଗଲାଣି ସବୁଆଡ଼େ। ଏଠି ଆମର ହେଉଛି ବାସନ୍ତୀ ପୂଜା ପାଇଁ ସବୁ ଲାଇଟ୍ ମାଇଟ୍ ସବୁ କାମ ଚାଲିଛି। କରେଣ୍ଟ ନାହିଁ ବୋଲି ଏଇଖିନା ଆମର କାମ ବନ୍ଦ। ଆମେ ଏବେ ଯିବୁ ଟିକେ ବାସନ୍ତୀ ପଡ଼ିଆକୁ ବୁଲିବା ପାଇଁ, ଦେଖିକି ଆସିବି ମାନେ ସିଚୁଏସନ୍ କ'ଣ ହେଇଛି। ଆମ ବାହନ ନେଇକି ପୁରା ବାହାରି ଆସିଲେ, ଏବେ ଯିବା ଆଉ। ପୁଣି ବି ବର୍ଷା ହବ ବୋଧେ ନା, ମେଘ ଉଠିକି ଆସିଲାଣି ପୁରା।
ପୁରା ବୁଜିକି ରହିଛି ଆଉ।
ହଁ।
ଶୀତ ଲାଗୁଛି ସାର୍ କେତେ ଜୋର?
ଓ, ବହୁତ ଜୋର ଶୀତ ଲାଗୁଛି ୟାର। ମାନେ ଆମ ଘରଠୁ ହଉଛି ବାସନ୍ତୀ ପଡ଼ିଆ ସବୁ ପାଖାପାଖି ହବ 300 ମିଟର ପାଖାପାଖି ହବ ନା?
300 ମିଟର ହବ, 200 ମିଟର ପାଖାପାଖି।
ହଁ, ମାନେ ପୁରା ଶୀତ ଦିନ ଭଳିଆ ଆଜି ଲାଗୁଛି, ପୁରା ଶୀତ ପାଗ ଦେଇଛି ଆଉ। ହଁ।
ପକଉନି, ପାଣି କେତେ ଜମି?
ମାନେ ଦେଖିପାରୁଥିବେ, ମାନେ ପୁରା ପାଣି ଏଠି ସମୁଦ୍ର ଭଳିଆ ହେଇଯାଇଛି ପୁରା, ପଛରେ ଆଗରେ ସବୁଆଡ଼େ।
କାର ଯାଉଛି କଣ ଚଢିକି ପଳେଇବୁ ନା?
ସିଚୁଏସନ୍ ଦେଖନ୍ତୁ ଆମର ମାର୍କେଟରେ ଏଇକିନା। ମାନେ ଖାଲି ବାଉଁଶ ବନ୍ଧା ହେଇଛି, ଗେଟ୍ ଲଗା ନାହିଁ, ବର୍ଷା ଯୋଗୁଁ ସବୁ ମାନେ ଅସୁବିଧା ହେଇଗଲା ଆଉ ଆଁ?
ଗେଟ୍ ଗୋଟେ ସାର୍ ଉଦା ହେଇଯାଇଥିବ, ଦେଖନ୍ତୁ। କେତେ ଗେଟ୍ ରହିଛି ସେ ପାଖରେ।
ସବୁ ଲାଇଟ୍ ବୋର୍ଡ ପୁରା ଟୋଟାଲ ସବୁ ଭିଜି ଯାଇଛି ପୁରା ବର୍ଷାରେ ପୁରା। ଆଉ ପଡ଼ିଆରେ ବି ପାଣି। ମାନେ ପାଖରେ ଟିକେ ପ୍ରାର୍ଥନା କର, ଯେମିତି ହେଇଛି 3 ଦିନ ଯୋଉ ଯାତ୍ରା ହବ, ବର୍ଷା ଟିକେ ନ ହଉ।
ସେଇ କଥା ହଁ, ନା ନା, ମୌଜ ମସ୍ତି ହବ ନା ଜୀବନ ଆଉ କଣ?
କେତେ ପାଣି ହେଇଗଲା ଦେଖନ୍ତୁ।
ମାନେ ଦେଖିପାରୁଥିବେ, ମାନେ ଦୋକାନ ଆଣିକି ବସେଇଥିଲେ, ଦେଖିପାରୁଥିବେ ଯେ ବର୍ଷା ଯୋଗୁଁ ଏଇନା ମାନେ ପୁରା ହୀନସ୍ତା ଭଳିଆ ହଉଛନ୍ତି।
ଦୋକାନ ଭିତରେ ପାଣି ପଶିଯାଇଛି, କଣ
ଦୋକାନ ଆଉ କଣ କରିବେ?
ମାନେ ଡେକୋରେସନ୍ କେତେ ସୁନ୍ଦର ହେଇଥିଲା, କିନ୍ତୁ ମାନେ ବର୍ଷା ହେଇକି ଟୋଟାଲ ମାନେ ବେକାର କରିଦେଲା ଟୋଟାଲ। ଦେଖିପାରୁଥିବେ, ପୁରା ପାଣି ଲହଡ଼ି ହିଁ ଖେଳୁଛି। ବାପରେ। ଦେଖିବା, ମାଆଙ୍କ ପାଖକୁ ଟିକେ ଦର୍ଶନ କରିଦିଆଯା। ଆସନ୍ତୁ ସାର୍।
ହେଇଥିଲା ସାର୍।
ମୋବାଇଲ ହେଇଥିଲା। ମାନେ କେତେ ସୁନ୍ଦର ହେଇଥିଲା ଡେକୋରେସନ୍, ମାନେ ବର୍ଷା ଆଉ ପବନ ବେକାର କରିଦେଲା। ମାନେ ବର୍ଷା ହେଇଛି ବୋଲି କରେଣ୍ଟ ନାହିଁ, ସେଥିପାଇଁ ଅନ୍ଧାର। ସେ ଅନ୍ଧାର ମାଆଙ୍କୁ ଦର୍ଶନ କରିନିଅନ୍ତୁ।
ଶ୍ରୀଂ ବ୍ରହ୍ମଣ୍ୟେ ନମଃ। ଓಂ ହ୍ରୀଂ ଶ୍ରୀଂ ବ୍ରହ୍ମଣ୍ୟେ ନମଃ।
ଦାଦା ଏଠି ବସିଛନ୍ତି।
ଶ୍ରୀଂ ଚଣ୍ଡିକାୟ ନମଃ। ହ୍ରୀଂ ଶ୍ରୀଂ ରୌଦ୍ରାୟ ନମଃ। ହ୍ରୀଂ ଶ୍ରୀଂ ଦୁର୍ଗର୍ଜୟ ନମଃ।
ଖୁଡ଼ି ଆଉ
ହ୍ରୀଂ ଶ୍ରୀଂ ଇନ୍ଦ୍ରାଣ୍ୟେ
ଏ ଖୁଡ଼ି ବସିଛନ୍ତି, ଦାଦା ଏଠି ବସିଛନ୍ତି ପୂଜାରେ।
ହ୍ରୀଂ ଶ୍ରୀଂ ଭୈରବ
ତାଙ୍କର ଏଇନା ସପ୍ତମୀ ପୂଜା ଚାଲିଛି। ଆସନ୍ତୁ, ଏବେ ବାହାରେ ବୁଲିବା। ସିଙ୍ଗି ଅଛନ୍ତି ନା ସିଙ୍ଗି ବାଳିଆ ତ ଅଛନ୍ତି। ମାନେ ପରିସ୍ଥିତି ଦେଖିପାରୁଥିବେ, ଏମିତି ହେଇଗଲା, ବର୍ଷା କରିଦେଲା, ଲାଷ୍ଟ ପାଣି ପାଇବାକୁ ପଡ଼ିଲା ପୁଣି। ହଁ, କହିହବ ନା ବର୍ଷା ହବ ବୋଲି କିଛି ଥିଲା ନା କ'ଣ? ହଠାତ୍ ତ ଆସିଲା, ବର୍ଷା ହେଲା। ଆଉ ଆଜ୍ଞା, ବ୍ୟାଙ୍କ ଏବେ ଛୁଟି ହେଲା ନା କ'ଣ ବ୍ୟାଙ୍କ? ହଉ।
ଦେଖିପାରୁଥିବେ, ବର୍ଷା ଯୋଗୁରୁ ପୁରା ବାଉଁଶ ସବୁ ଆଣିଥିଲେ ଦୋକାନ ବାନ୍ଧିବା ପାଇଁ, ନେଇଗଲେଣି। ଦେଖିପାରୁଥିବେ କେତେ ପାଣି, ଦେଖିପାରୁଥିବେ କେତେ ସାରା ପାଣି, ଦୋକାନ ଭିତରେ ବି ସବୁ ପଶିଯାଇଛି ପାଣି। କ'ଣ ସାର୍ ଭାବୁଛନ୍ତି ଅନେକ?
5-6 ଦିନ ପରେ ହେଇଥିଲେ ହେଇଥାନ୍ତା ନା। ବର୍ଷାଟା ଏମିତି ଆସିକି ପହଞ୍ଚିଗଲା, ପୁଣି ବି ଆସୁଛି ଦେଖି ସିଆଡ଼ୁ।
ହଁ, ପ୍ରବଳ ବର୍ଷା ଆସିଲାଣି।
ସିଚୁଏସନ୍ ପୁରା ଖରାପ। ମାନେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେମିତି ଯାତ୍ରାଟା ସରିଲା ପରେ ବର୍ଷାଟା ଆଉ ଠିକ୍ ଅଛି, ମାନେ ବେକାର ହେଇଯିବ ଆଁ?
ସମସ୍ତଙ୍କର ପ୍ରାର୍ଥନା। ଆଉ ଏ ଭାଇଙ୍କର ବି ବହୁତ ପ୍ରାର୍ଥନା।
ସମସ୍ତଙ୍କ ମନ ଦୁଃଖ।
ଅନେକ ବହୁତ ମନ ଦୁଃଖ କରୁଛନ୍ତି, ପୁରା ଅନେଇଛନ୍ତି ଦେଖ କ'ଣ ହେଇଗଲା ଏସବୁ ବର୍ଷା।
ବର୍ଷା ହବନି, ଚାଲ ସାଙ୍ଗ ହେଇକି ବାନ୍ଧି। ସୋ ଗାଇସ୍, ଦେଖିପାରୁଥିବେ, ଆମର ଏଠି ତ ହେଉଛି ଜାମୁଝାଡି ବାସନ୍ତୀ ପୂଜାରେ ସିଂହବାହିନୀ ଯାତ୍ରା ପାର୍ଟି ଆସୁଛି। ଆପଣମାନେ ନିହାତି ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମ ବାସନ୍ତୀ ଠାକୁର ମାଙ୍କୁ ଦର୍ଶନ କରି ଖୁବ୍ ସାରା ଏନ୍ଜୟ ମସ୍ତି କରିକି ଆଶୀର୍ବାଦ ନେଇକି ଘରକୁ ଯାଆନ୍ତୁ। ଆପଣଙ୍କ ଅପେକ୍ଷାରେ ଆମେ ସମସ୍ତେ ଜାମୁଝାଡ଼ି ବାସୀ। ମାନେ ଆମେ ତ ବୁଲି ବୁଲାକି ଯାହା ଦେଖିଲୁ, ମାନେ ଏମିତି ସିଚୁଏସନ୍, ମାନେ ଦୋକାନୀ ଭାଇମାନେ ସବୁ ହେଉଛି ପୁରା ହଇରାଣ ହେଇଗଲେ। ଏବେ ଆମେ ବାହାରିଲୁଣି, ଘରକୁ ଯିବୁ। ପୁରା ଅନ୍ଧାର ହେଇଗଲାଣି, ପୁଣି ବର୍ଷା ଆସିଲାଣି, ଦେଖିପାରୁଥିବେ। ମାନେ ବାଦୁଆ ବର୍ଷା ପୁରା।
ସାର୍, ବାଦୁଆ ବର୍ଷା ନା, ବାଦୁଆ ମୁଁ ମେଡିକାଲ ଯାଇଛି ବୋଲି ବର୍ଷା ହଉଛି। ମାମୁଁ ମେଡିକାଲ ଯାଇଛନ୍ତି ବୋଲି ବର୍ଷା ହଉଛି।
ମାନେ ଆମର ଲକ୍ଷ୍ମୀ ପୂଜା ଗୋଟେ ବାସନ୍ତୀ ପୂଜା ଯାହା ହେଲା ବେଳକୁ ମାନେ ବର୍ଷା ହେଇକି ବେକାର କରିଦେଉଛି। ମାନେ ମଝିରେ ମାନେ ଫାଷ୍ଟ ଡରେ ଦଉଛି, ତାପରେ ଦେଖିଲା ବେଳକୁ ପୁଣି ଥିବନି, ପୁଣି ଦେଖିଲା ବେଳକୁ ଲାଷ୍ଟ ଆଡ଼ିକି ପୁଣି ବର୍ଷା ହେଉଛି। ଏମିତି ମାନେ ସିଚୁଏସନ୍ କରିଦେଉଛି, ମାନେ କ'ଣ ହବ ଆମେ କିଛି ଭାବି ପାରୁନୁ।
ଯାହା ଭଗବାନଙ୍କ ଇଚ୍ଛା ସେଇଆ ହେବ, ଆଉ ଆମେ ଆଉ କ'ଣ କରିପାରିବା?
ମାନେ ଦେଖା ହବ ପୁଣି କାଲିକି ଏଇ ଜାଗାରେ, ପୁଣି କାଲିକି ଦେଖାଯିବ। ଆଉ କାଲି ବର୍ଷା ହେଉଛି କି ନାହିଁ ଦେଖିବା। ଆଜି ତ ବର୍ଷା ହେଇକି ମାନେ ବେକାର କରିଦେଲା। କାଲି ପୁଣି ଦେଖାହବା, ବର୍ଷା ହେଉଛି କି ନାହିଁ, କ'ଣ କେମିତି କ'ଣ, ମୁଁ କାଲିକି ଆପଣମାନଙ୍କୁ ନିହାତି ଦେଖେଇବି।
ଯିବା।
ଚାଲ, let's go.